ନା, ମୁଁ ଏବେ ଆକାଶଙ୍କ ସହିତ କଥା ହେଇପାରିବିନି, ମୋତେ ଆଗେ ଲୁଚିବାକୁ ପଡ଼ିବ।
ଭୂମି ମୋ ଫୋନ୍ ରିସିଭ୍ କଲେନି।
ଶୁଣ, ଯାହା ବି ସବୁ ହେଇଯାଇଛି ଆମକୁ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦେଖିଲ, ମୁଁ କ'ଣ କାନ୍ଦୁଛି? ମୋ ଆଖିରେ କ'ଣ ଲୁହ ଅଛି? ପ୍ଲିଜ୍ ତମମାନେ ବି କେହି କାନ୍ଦନି। ଏକଥା ଛାଡ଼, ସମସ୍ତେ ନିଜକୁ ସମ୍ଭାଳ। ଆଉ ସତଟାକୁ ଆମକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଚାଲ, ଏବେ ଆମେ ଘରକୁ ଯିବା।
ଛାଡ଼ିବିନି ମୁଁ ଆଜି ରଶ୍ମିକୁ ଛାଡ଼ିବିନି।
ଆୟୁଷ, ଆଇଭିଏଫ୍ ଟ୍ରିଟମେଣ୍ଟଟା ଫେଲ୍ ହେବା ଏତେ ବଡ଼ ଇସ୍ୟୁ ନୁହଁ, କିନ୍ତୁ ତମେ ଏବେ ଯାହା କରିବାକୁ ଯାଉଛ ସେଥିପାଇଁ ଆମ ପୁରା ପରିବାରକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ରଶ୍ମି ସତରେ ପେନ୍ ହେଉଥିଲା ବୋଲି ଏଠିକୁ ଆସିଥିଲା ନା ତାର ଆଉ କିଛି ପ୍ଲାନ୍ ଥିଲା, ଏଇଟା ସମୟ ଆସିଲେ ଆମେ ସମସ୍ତେ ଜାଣିଯିବା। ଛାଡ଼ ସେସବୁ, ଚାଲ ଏବେ ଆମେ ଘରକୁ ଯିବା।
ଏସବୁ କ'ଣ?
ଡିସେମ୍ବର 15 ଏଇ ଡେଟ୍ ପାଇଁ ଆମକୁ କୋର୍ଟରୁ 6 ମାସ ଟାଇମ୍ ମିଳିଥିଲା। ଯଦି ଏଇ ଡେଟ୍ ଭିତରେ ଆମେ ଆମ ଡିସିସନ୍ ଚେଞ୍ଜ ନ କରୁ, ତାହେଲେ ଫାଇନାଲି ଆମ ଡିଭୋର୍ସ ହେଇଯିବ। ମୁଁ ଏବେ ସବୁଦିନ ଗୋଟେ ଗୋଟେ ଡେଟ୍ ଉପରେ କ୍ରସ୍ ମାର୍କ କରିବି। ଫାଇନାଲି ଏବେ ଆମର ଡିଭୋର୍ସ ହେବାକୁ ଯାଉଛି। ମୁଁ କେବଳ ସେଇ ଦିନକୁ ୱେଟ୍ କରିଛି। ଯେମିତି ଲୋକମାନେ ଦୀପାବଳିକୁ ୱେଟ୍ କରନ୍ତି, ଠିକ୍ ସେମିତି ମୁଁ ସେଇ ଦିନକୁ ଖାଲି ୱେଟ୍ କରିଛି। ଯଦି ମୁଁ ତମ ସହିତ ରହିବି, ତାହେଲେ ମୋ ଘର, ମୋ ପରିବାରର ଆହୁରି କ୍ଷତି ହେବ। କାହିଁକି ନା ଆଜି ତମ ଇଗୋ ପାଇଁ, ତମ ଜିଦି ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଯଦି ଆଜି ରଶ୍ମି ହସ୍ପିଟାଲ ନଥାନ୍ତେ, ତାହେଲେ ଆଜି ଭାଉଜଙ୍କର ବେବି ହେବା ପାଇଁ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା। ହେଲେ କିଛି ବି ହେଇପାରିଲାନି। ଆମ ଆଖି ଆଗରେ ଆମ ପରିବାର ସ୍ୱପ୍ନ, ଖୁସି ସବୁ କିଛି ଭାଙ୍ଗି ଚୁରମାର ହେଇଗଲା। ଆଉ ଏସବୁ ପାଇଁ ଦାୟୀ ହଉଛ କେବଳ ତମେ, ତମେ। ଘର ଲୋକ ଯାହା ବି କୁହନ୍ତୁ, କିନ୍ତୁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
କାହିଁକି ଭୋଳା ବାପା, କାହିଁକି, କ'ଣ ପାଇଁ? ମୁଁ, ମୋ ପରିବାର କାହାର କ'ଣ ଦୋଷ କରିଥିଲୁ? ତମେ ଆମର ଏତେ ଆରେ, ମୁଁ ଏମିତି କ'ଣ ପାପ କରିଛି, କାହାର କ'ଣ କ୍ଷତି କରିଛି ଯେ ତମେ ମତେ ଏତେ ବଡ଼ ଶାସ୍ତି ଦେଲ? ଏତେ ବଡ଼ ଶାସ୍ତି! ଗୋଟେ ଛୁଆ, ଗୋଟେ ଛୋଟ ଛୁଆଟେ ମୋ କୋଳରେ ଖେଳୁ, ଏତିକି ତ ମୋ ପରିବାର ତମଠୁ ଆଶା କରିଥିଲା ନା? ହେଲେ ତମେ ତାକୁ ବି ଭାଙ୍ଗିଦେଲ। ଆରେ, ଆମେ କୋଉ କର୍ମର ଫଳ ଭୋଗୁଛୁ? ଏମିତି କ'ଣ ଭୁଲ କରିଛୁ ଯେ ତାର ଶାସ୍ତି ଆମେ ପାଉଛୁ? କୁହ ମତେ, ଉତ୍ତର ଦିଅ। ମୋ ପରିବାର ମତେ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲା, ହେଲେ ତମେ ସେଇ ସ୍ୱପ୍ନକୁ ଗୋଟେ ମିନିଟରେ ଗୋଟେ କାଚ ଘର ଭଳି ଭାଙ୍ଗି ରୁଚି ଚୁରମାର କରିଦେଲ। ଆରେ, ଯଦି ତମକୁ ଏଇ ସ୍ୱପ୍ନ ଭାଙ୍ଗିବାର ହେଇଥିଲା, ତାହେଲେ ତମେ ସ୍ୱପ୍ନ ଦେଖାଉଥିଲ କାହିଁକି? ମୁଁ ଏବେ କ'ଣ କରିବି? ମୁଁ ମୋ ପରିବାରକୁ କେମିତି ସମ୍ଭାଳିବି? ତାଙ୍କୁ ଏ କଷ୍ଟରୁ କେମିତି ବାହାର କରିବି? କୁହ ମତେ, କୁହ, ଉତ୍ତର ଦିଅ। ଯେପର୍ଯ୍ୟନ୍ତ ଯାଏ ମତେ ଏଇ ପ୍ରୋବ୍ଲେମର ସଲ୍ୟୁସନ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଯାଇ ତମ ପାଖକୁ ଆସିବି। ତମକୁ ହିଁ ମତେ ଏଇ ପ୍ରୋବ୍ଲେମରୁ ବାହାରିବା ପାଇଁ ରାସ୍ତା ଦେଖେଇବାକୁ ପଡ଼ିବ। ମୁଁ ତମକୁ ବାଧ୍ୟ କରିଦେବି। ଆଉ ତାପରେ ବି ଯଦି ତମେ ମୋ ପ୍ରାର୍ଥନା ନ ଶୁଣ, ତାହେଲେ ମୁଁ ମାନିଯିବି ଯେ ମୋ ଭକ୍ତିରେ, ମୋ ନିଷ୍ଠାରେ କୋଉଠି ଗୋଟେ ଅଭାବ ରହିଯାଇଥିଲା। ମନ୍ଦିରରେ ଏତେ ରାତିରେ କାହା ଛୁଆ କାନ୍ଦୁଛି? ହେ ଭୋଳା ବାବା, ଇଏ କ'ଣ? ଏତେ କଅଁଳା ଛୁଆକୁ ମନ୍ଦିର ବେଢ଼ାରେ କିଏ ଛାଡ଼ି ଦେଇ ଯାଇଛି? ଠାକୁରେ ଆମକୁ କ୍ଷମା କରିଦେବ। ଆମେ ଏଇ ଛୁଆକୁ ସମ୍ଭାଳି ପାରିବୁନି। ଏଇ ଛୁଆର ଭଲ ମନ୍ଦ ବୁଝିବା, ୟାକୁ ପାଳିବା ଭଳି ଆମର ପରିସ୍ଥିତି ନାହିଁ। ତମ ପାଖକୁ କେତେ ଭଲ ଲୋକ ଆସନ୍ତି, ସେମାନଙ୍କ ପାଖରେ ଟଙ୍କା ଅଛି, ଭଲ ଘର ଅଛି। ଏ ଛୁଆକୁ ସେମାନେ ଭଲ ଜୀବନ ଦେଇପାରିବେ। ମୁଁ ଏତିକି ଗୁହାରି କରୁଛି, ତମେ ମୋ ଛୁଆକୁ ଭଲରେ ରଖିଥିବ। ଏମାନେ କେମିତିକା ମା ବାପା ଯେ ଏତେ ଛୋଟ ଛୁଆକୁ ସମ୍ଭାଳି ପାରିବେନି ବୋଲି ଏତେ ରାତିରେ ୟାକୁ ମନ୍ଦିରରେ ଏକୁଟିଆ ଛାଡ଼ି ଚାଲିଗଲେ। ଏମାନଙ୍କ ମନରେ ଟିକେ ବି ଦୟାମାୟା ଆସିଲାନି। ମୁଁ ଏବେ କ'ଣ କରିବି? ୟା ବାପା ମାକୁ କୋଉଠି ଖୋଜିବି? ମତେ ମତେ ଆଗେ ଛୁଆକୁ ଚୁପ୍ କରିବା ପାଇଁ ପଡ଼ିବ। ମତେ ଲାଗୁଛି ଆକୁ ବୋଧେ ଜୋରସେ ଭୋକ ହେଉଛି। ହେଲେ ଏତେ ରାତିରେ ମୁଁ ଏ ମନ୍ଦିରରେ କ୍ଷୀର କୋଉଠୁ ଆଣିବି?
ମା, ପ୍ଲିଜ, ତମେ ଏମିତି କାନ୍ଦନି। ବେଶୀ ଷ୍ଟ୍ରେସ୍ ନେଲେ ତମ ଦେହ ଖରାପ ହେଇଯିବ।
ହଁ ମା, ଅଭି ଠିକ୍ କହୁଛନ୍ତି।
ମା, ତମେ ଜମା ବି ଟେନସନ୍ ନିଅନି, ସବୁ କିଛି ଠିକ୍ ହେଇଯିବ।
କ'ଣ ଠିକ ହେଇଯିବ ସାନ? କ'ଣ ଅଛି ଯେ ଠିକ ହେଇଯିବ? ସବୁ ତ ସରିଗଲା। ମୋ ପୋଡ଼ା କପାଳ ଏମିତି ଯେ ଏ ଘରକୁ ଖୁସି ଯେତେବେଳେ ବି ଆସିବା ନାଁ ନଉଛି, ତା ପୂର୍ବରୁ କିଛି ନା କିଛି ଅସୁବିଧା ହେଇଯାଉଛି, କିଛି ନା କିଛି ଅଘଟଣ ଘଟି ଯାଉଛି। ହେ ଭୋଳା ବାବା, ମୋ ପିଲାଙ୍କୁ ଏତେ କଷ୍ଟ କ'ଣ ପାଇଁ ଦଉଛ କେଜାଣେ? ଜାଣିଛ ନା, ଭୂମି ସିନା କାନ୍ଦୁନି, ହେଲେ ଭିତରେ ଭିତରେ ସେ ବହୁତ କଷ୍ଟ ପାଉଛି। ଖାଲି ଆମକୁ ଖୁସି ରଖିବା ପାଇଁ ସେ ତାର ସବୁ ଦୁଃଖ ସବୁ କଷ୍ଟ ତା ଛାତି ଭିତରେ ସାଉଟି ରଖିଛି ଆଉ ଆମକୁ ବୁଝେଇ ଚାଲିଛି କେବଳ ଆମେ ଖୁସିରେ ରହିବୁ ବୋଲି। ତମେମାନେ ବୁଝିପାରିବନି, ହେଲେ ମୁଁ ଗୋଟେ ମା, ଗୋଟେ ଛୁଆର କ୍ଷତି ହେଇଗଲେ ମାକୁ କେତେ କଷ୍ଟ ହୁଏ। ଆରେ ଭୂମି ଯେତେ ହସିଲେ କ'ଣ ହବ, ତା ଭିତରେ ବହୁତ କଷ୍ଟ ଅଛି। ସେ ଆମ ଆଗରେ ରହି କେବଳ ଅଭିନୟ କରୁଛି, ଖୁସି ହବାର ଅଭିନୟ।
ମା, ଆପଣ ଜମା ଟେନସନ୍ ନିଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଦେଖିବେ, ଆମେ ସମସ୍ତେ ମିଶି ଏ ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚୟ ବାହାର କରିଦେବା। ଆପଣ
ଚୁପ୍, ଏକଦମ ଚୁପ୍।
ଏ ବୁଢ଼ୀ ବୋଧେ ମୋ ଉପରେ ରାଗି ଯାଇଛି। ଆଉ ରହିଯା ରଶ୍ମି, ରହିଯା, ଏବେ କିଛି ବି କହନା, ନହେଲେ ବୁଢ଼ୀ ତୋ ଉପରେ ପୁରା ବୋମା ଭଳି ଫାଟିବ। ଚୁପ୍ ରହିଯା।
ମୁଁ ତୋଠୁ ପଦେ ବି ଆଉ ଶୁଣିବାକୁ ଚାହେଁନି। ଆରେ ତୁ କ'ଣ ଭାବିଛୁ? ତୁ ଏ ଘରର ବୋହୂ ହେଇଯିବୁ? ଏଇ ଜନ୍ମ କ'ଣ, 7 ଜନ୍ମ ଗଲେ ବି ତୁ ଏ ରାଉତରାୟ ପରିବାର ବୋହୂ ହେଇପାରିବୁନି। ମୁଁ ଭଲ ଭାବରେ ଜାଣିଛି ତୁ କୋଉ ଉଦ୍ଦେଶ୍ୟ ରଖି ଏ ଘରକୁ ଆସିଛୁ, ହେଲେ ତୋ ଉଦ୍ଦେଶ୍ୟ ମୁଁ କେବେ ବି ସଫଳ ହେବାକୁ ଦେବିନି। ଆରେ ଜଣଙ୍କର ସୁନା ସଂସାର ଭାଙ୍ଗି ତୁ ନିଜ ସଂସାର ଗଢ଼ିବାକୁ ଚାହୁଁଛୁ? ମୁଁ ତୋତେ ଅଭିଶାପ ଦଉଛି, ତୋର ସ୍ୱପ୍ନ କେବେ ବି ସାକାର ହବନି କି ତୁ ଆଉ ଗୋଟେ ସଂସାର କେବେ ବି ଗଢ଼ି ପାରିବୁନି। ଏଇଟା ମୋର ଅଭିଶାପ। ହଁ
ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଏସବୁ ମୁଁ କିଛି ବି କରିନି। ଯାହା ବି ଏବେ ହେଉଛି ସେଥିରେ ମୋର କିଛି ବି ଦୋଷ ନାହିଁ ମା, ଆପଣ ବିଶ୍ୱାସ କରନ୍ତୁ। ଏମିତି ହେଇପାରେ ଏଇ ଘରର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହୁଏତ ମୋ ଭାଗ୍ୟ ମୋତେ ଏଠିକି ନେଇ ଆସିଥିବ।
ତୋ ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ସମୟ କହିବ। ତୁ କେବଳ ଅପେକ୍ଷା କର, ଅପେକ୍ଷା କର। ତୁ ଯୋଉ ଅହଙ୍କାରରେ ଆକାଶେ ଉଡୁଛୁ ନା, ଦିନେ ମୁହଁ ମାଡ଼ି ତଳକୁ ପଡ଼ିବୁ। କାରଣ ଭଗବାନ କାହାର ବି ଅହଙ୍କାର ସହନ୍ତିନି, ମନେ ରଖିବୁ।
ମା, ତମେ ରାଗନି ପ୍ଲିଜ, ଚାଲ ଆମେ ଏଠୁ ଯିବା।
ତୁ କେବେ ବି ଭଲରେ ରହିବୁନି, ମୁଁ ତୋତେ ଅଭିଶାପ ଦଉଛି, ତୁ କେବେ ବି ଖୁସିରେ ରହିବୁନି, କେବେ ବି ନୁହଁ, କେବେ ବି ନୁହଁ। ଆରେ
ଏତେ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି, କେତେବେଳେ ବି ବର୍ଷା ହେଇପାରେ। ମୁଁ ଏଇ ସମୟରେ ଏ ମନ୍ଦିରରେ କ୍ଷୀର କୋଉଠୁ ଆଣିବି?
ଭଗବାନଙ୍କ ମାୟା ବି କେହି ବୁଝିପାରିବେନି। ଯିଏ ସବୁବେଳେ ଚାହୁଁଥାଏ ଯେ ତା କୋଳରେ ଗୋଟେ ଛୁଆଟେ ଖେଳୁ, ସେ ସବୁବେଳେ ଛୁଆକୁ ଝୁରି ହେଉଥାଏ। ଆଉ ଯାହାର ଛୁଆ ହିଁ ଦରକାର ନଥାଏ, ତା କୋଳରେ ହିଁ ପ୍ରଭୁ ଛୁଆଟେ ଖେଳାନ୍ତି। ସେ ଚିଠିରେ ଲେଖା ହେଇଥିଲା ଯେ ସେମାନେ ଚାହୁଁଛନ୍ତି ଏ ଛୁଆକୁ ଗୋଟେ ଭଲ ଘର, ଗୋଟେ ଭଲ ପରିବାର ମିଳୁ। ତାହେଲେ କ'ଣ ମୁଁ ଏ ଛୁଆର ମା ହେଇପାରିବିନି?
ଭୂମି, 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 ତମେ କୋଉଠି ଅଛ? ଭୂମି, ସିଧି, ତମେ ଭୂମିଙ୍କୁ ଦେଖିଛ କି?
ନାଇଁ ଭାଇ, ମୁଁ ତ ତାଙ୍କୁ ଦେଖିନି।
ଭୂମି, ଭୂମି, ଅଭି, ତୁ ଭୂମିଙ୍କୁ ଦେଖିଛୁ କି?
ନାଇଁ ଭାଇ, ମୁଁ ତ ଭାଉଜଙ୍କୁ ଦେଖିନି।
ଭୂମି, ଭୂମି, ତମେ କୋଉଠି ଅଛ? ଆଶିଷ, ଭୂମି ହସ୍ପିଟାଲରୁ ଘରକୁ ଆସିଲା ବେଳେ ତୁ ତାଙ୍କୁ ଦେଖିଛୁ କି?
ହଁ ଭାଇ, ଭୂମି ଭାଉଜ ତ ହସ୍ପିଟାଲରୁ ଡାଇରେକ୍ଟ ଘରକୁ ହିଁ ଆସିଥିଲେ, ହେଲେ ସେ ସାଙ୍ଗେ ସାଙ୍ଗେ ବାହାରକୁ କୁଆଡ଼େ ଗୋଟେ ଚାଲିଗଲେ।
ହଉ ହଉ, ତୁ ଯା। ଭୂମି ଏତେ ରାତିରେ ବାହାରକୁ କାହିଁ ଯାଇଛନ୍ତି? ସେ ଘରେ କାହାକୁ କିଛି ବି ଜଣାଇ ନାହାନ୍ତି। ହଁ, ମୁଁ ତାଙ୍କୁ ଫୋନ୍ କରି ପଚାରିଦିଏ। ମୋ ଫୋନ୍ ବୋଧେ ରୁମ୍ରେ ରହିଗଲା। ଭୂମି କୋଉଠିକୁ ଯାଇଛନ୍ତି ମୁଁ ତାଙ୍କୁ କଲ୍ କରି ପଚାରିଦିଏ। ପବନ ବି ବହୁତ ଜୋରସେ ହେଉଛି, ଲାଗୁଛି ବର୍ଷା ବି ହବ। ଭୂମି ରାତିରେ ବହୁତ ସମୟ ବାହାରେ ରହିବାଟା ଜମା ବି ଠିକ୍ ନାହିଁ। ହଁ, ମୁଁ ତାଙ୍କୁ କଲ୍ କରି ପଚାରିଦିଏ।
ଭୋଳା ବାବା, ମୋ ଭାଗ୍ୟରେ କ'ଣ ଲେଖା ହେଇଛି ସେଇଟା ମୁଁ ଜାଣିନି, ହେଲେ ଆଜି ପର୍ଯ୍ୟନ୍ତ ମୋ ସହ ଯାହା ବି ହେଇଛି ମୁଁ ସବୁକୁ ତମ ଆଦେଶ ବୋଲି ମାନିଛି, ଆଉ ଆଜି ବି ମାନିବି। ମୁଁ ଏ ମନ୍ଦିରକୁ ତମ ଦର୍ଶନ କରିବା ପାଇଁ ଆସିଥିଲି, ହେଲେ ଏଠି ମୋତେ କୁନି ଛୁଆଟା ମିଳିଲା। ଏଇଟାକୁ ବି ମୁଁ ତମ ସଂକେତ ବୋଲି ମାନିବି। ଆଜିଠାରୁ ମୁଁ ଏଇ ଛୁଆର ମା। ମୁଁ ଆକୁ ସ୍ନେହ ମମତା ଦେବାରେ କେବେ ବି ଅଭାବ କରିବିନି। ହେ ପ୍ରଭୁ, ମୋତେ ଆଶୀର୍ବାଦ ଦିଅ, ମୁଁ ଯେମିତି ଆ ଦାୟିତ୍ୱ ଠିକ୍ ସେ ତୁଲେଇ ପାରିବି। ହେ ଭୋଳା ବାବା, ଏମାନେ କିଏ? ଏମାନେ ମନ୍ଦିର ଭିତରକୁ କାହିଁକି ଆସୁଛନ୍ତି? ମୁଁ ତ ଏଠି ଏକୁଟିଆ ଅଛି, ମୋତେ କୋଉଠି ଗୋଟେ ଲୁଚିବାକୁ ପଡ଼ିବ। ନା, ମୁଁ ଏବେ ଆକାଶଙ୍କ ସହିତ କଥା ହେଇପାରିବିନି, ମୋତେ ଆଗେ ଲୁଚିବାକୁ ପଡ଼ିବ।
ଭୂମି ମୋ ଫୋନ୍ ରିସିଭ୍ କଲେନି।